ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଛି। କେଉଁ ଡେଟ୍ରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଏ ନେଇକି ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ସହିତ କହିବି। କେଉଁ ଡେଟ୍ରେ ବାହାରିବ, କେଉଁ ସମୟରେ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳାଫଳ। ପ୍ରଶାସନ ତାରିଖକୁ ଆଜି ଘୋଷଣା କରିଛନ୍ତି ବୋର୍ଡ଼ ଉପସଭାପତି। ଏ ନେଇକି ଆଜି ଦିନ 11:30ରେ ତାରିଖ ଘୋଷଣା ହୋଇଛି। ତେବେ ଗୁରୁବାର ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ମେ 18 ତାରିଖ ଦିନ 12ଟାରେ ଆପଣମାନେ ନିଜେ ହିଁ ଚେକ୍ କରିପାରିବେ, କୌଣସି ଜାଗାକୁ ଯିବାକୁ ପଡ଼ିବନି। ମୁଁ ଆପଣମାନଙ୍କୁ କେମିତି ଚେକ୍ କରିବେ ସେଇଟା ମଧ୍ୟ କହିଦେବି। ମେ 18 ତାରିଖ ଦିନ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ହେଉଛି 12ଟାରେ। ଆପଣମାନେ ଜାଣିପାରିଲେ ଯେ ଏହି ଡେଟ୍ ପାଇଁ ସମସ୍ତେ ଅପେକ୍ଷାରେ ଥିଲେ ଯେ କେଉଁ ଡେଟ୍ରେ ଦଶମର ରେଜଲ୍ଟ ବାହାରିବ। ତ ଆପଣମାନଙ୍କର ମେ 18 ତାରିଖ ଦିନ 12ଟାରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଏହି ଥିଲା ଆପଣମାନଙ୍କ ପାଇଁ ଛୋଟ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଟିକେ ଦେଇଦେବେ।